କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ପୁଣି ଜବରଦସ୍ତ ଝଟକା। ଟ୍ରମ୍ପଙ୍କ ଉପସ୍ଥିତିରେ ମୋଦିଙ୍କ ସଫା ଆଭିମୁଖ୍ୟ। କାଶ୍ମୀର ସମ୍ପୂର୍ଣ୍ଣ ଦ୍ୱିପାକ୍ଷିକ ଇସ୍ୟୁ, ଦରକାର ନାହିଁ ମଧ୍ୟସ୍ଥତା। ପରମାଣୁ ଧମକ ଦେଲେ ବିଚଳିତ ଇମ୍ରାନ। ଅଣ୍ଡରୱାଟର ହମଲା ପାଇଁ ଆତଙ୍କୀଙ୍କୁ ପ୍ରଶିକ୍ଷଣ ଦେଉଛି ଜୈଶ ଏ ମହମ୍ମଦ। ଗୁଇନ୍ଦା ତଥ୍ୟ ଆଧାରରେ ନୌସେନା ମୁଖ୍ୟଙ୍କ ସୂଚନା। କହିଲେ, ମୁକାବିଲା ପାଇଁ ଆମେ ବି ପ୍ରସ୍ତୁତ। ଶ୍ରୀମନ୍ଦିର 75 ମିଟର ଚଉଦିରୁ କାଲିଠୁ ଉଚ୍ଛେଦ ଅଭିଯାନ। ପ୍ରଶାସନିକ ନିର୍ଦ୍ଦେଶ ପରେ ଦୋକାନ ଖାଲି କରୁଛନ୍ତି ବ୍ୟବସାୟୀ। ହେଲେ ବିନା ଥଇଥାନରେ ପଦକ୍ଷେପକୁ ବିରୋଧ। ମନ୍ତ୍ରୀ କହିଲେ, ସରକାର ନେବେ ଦାୟିତ୍ୱ। ଜଳ ପରିଚାଳନାରେ ଆଉ ପାଦେ ତଳକୁ ଖସିଲା ଓଡ଼ିଶା। 13ରୁ 14କୁ ଖସିଲା ରାଙ୍କ, ଘେରିଲେ ବିରୋଧୀ। ସେପଟେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣରେ କେନ୍ଦ୍ରର ସହଯୋଗ ଲୋଡ଼ିଲା ରାଜ୍ୟ। ନୃଶଂସ ସ୍ୱାମୀଙ୍କ ନାରକୀୟ କାଣ୍ଡ। ପୁରୀ ଅସ୍ତରଙ୍ଗରେ ପରକୀୟା ପ୍ରୀତି ସନ୍ଦେହରୁ ପତ୍ନୀର ମୁଣ୍ଡ କାଟି ଆତ୍ମସମର୍ପଣ। ସେପଟେ ମୟୂରଭଞ୍ଜରେ ସାମାନ୍ୟ ବଚସାରୁ ସାତ ଜନମର ସାଥୀକୁ ପିଟି ପିଟି ହତ୍ୟା। ଡ୍ରୋନ୍ ଆଖିରେ ରାଜଧାନୀର ଟ୍ରାଫିକ୍। ନିୟମ ଭାଙ୍ଗିଲେ 10,000 ଯାଏ ତଣ୍ଡ ଗଣିବେ ବେପରୁଆ ଡ୍ରାଇଭର। ରବୀନ୍ଦ୍ର ମଣ୍ଡପରୁ ଏୟାରପୋର୍ଟ ରାସ୍ତାରେ ଓଭରଟେକିଂ କଲେ ଫାଇନ୍। ପହିଲାରୁ ସାରା ରାଜ୍ୟରେ କଡ଼ାକଡ଼ି ନିୟମ। ଏବଂ ଦୁର୍ଦିନରେ ବିଜୁଙ୍କ ସାରଥୀ। ପଲିଥିନ୍ ଢଙ୍କା ଘରେ ବିତୁଛି ପୂର୍ବତନ ବିଧାୟକ ପ୍ରହ୍ଲାଦ ବେହେରାଙ୍କ ଅବଶିଷ୍ଟ ଜୀବନ। ଔଷଧ ଖର୍ଚ୍ଚ ପାଇଁ ସମ୍ବଳ ନାହିଁ। ବିଜୁବାବୁଙ୍କ ପାଇଁ ଦିନେ ଡ୍ରାଇଭରରୁ ବିଧାୟକ ବନିଥିଲେ ପ୍ରହ୍ଲାଦ।